ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ପଲିଟିକାଲ ଥିଓରି ନ୍ୟାୟ ବା ଜଷ୍ଟିସ୍ର 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ନ୍ୟାୟ କ'ଣ? ଉତ୍ତର, ପ୍ରତ୍ୟେକଙ୍କୁ ତାଙ୍କ ଅଧିକାର ଅନୁଯାୟୀ ଦେବାକୁ ନ୍ୟାୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଚିନ୍ତକ ନ୍ୟାୟକୁ ଗୁରୁତ୍ୱ ଦେଇଥିଲେ? ଉତ୍ତର, ପ୍ଲାଟୋ। କ୍ୱେଶ୍ଚିନ୍ ନମ୍ବର 3, ପ୍ଲାଟୋ ଅନୁସାରେ ନ୍ୟାୟ କ'ଣ? ଉତ୍ତର, ପ୍ରତ୍ୟେକ ଲୋକ ନିଜ କାମ କରିବା। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଚିନ୍ତକ ନ୍ୟାୟକୁ ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍ ବୋଲି କହିଥିଲେ? ଉତ୍ତର, ଆରିଷ୍ଟଟଲ। କ୍ୱେଶ୍ଚିନ୍ ନମ୍ବର 5, ଆରିଷ୍ଟଟଲ ଅନୁସାରେ ନ୍ୟାୟ କ'ଣ? ଉତ୍ତର, ସମାନକୁ ସମାନ ଓ ଅସମାନକୁ ଯୋଗ୍ୟ ଭାବେ ବ୍ୟବହାର। କ୍ୱେଶ୍ଚିନ୍ ନମ୍ବର 6, ନ୍ୟାୟର ପ୍ରମୁଖ ପ୍ରକାର କ'ଣ? ଉତ୍ତର, ବିଚରଣମୂଳକ ଓ ସଂଶୋଧନମୂଳକ ନ୍ୟାୟ। କ୍ୱେଶ୍ଚିନ୍ ନମ୍ବର 7, ବିଚରଣମୂଳକ ନ୍ୟାୟ କ'ଣ? ଉତ୍ତର, ସମ୍ପତ୍ତି ଓ ସମ୍ପଦର ନ୍ୟାୟସଙ୍ଗତ ବଣ୍ଟନ। କ୍ୱେଶ୍ଚିନ୍ ନମ୍ବର 8, ସଂଶୋଧନମୂଳକ ନ୍ୟାୟ କ'ଣ? ଉତ୍ତର, ଅନ୍ୟାୟ ସୁଧାର କରିବା। କ୍ୱେଶ୍ଚିନ୍ ନମ୍ବର 9, ସାମାଜିକ ନ୍ୟାୟ କ'ଣ? ଉତ୍ତର, ସମାଜରେ ସମାନ ସୁଯୋଗ ଦେବା। କ୍ୱେଶ୍ଚିନ୍ ନମ୍ବର 10, ଆର୍ଥିକ ନ୍ୟାୟ କ'ଣ? ଉତ୍ତର, ଆର୍ଥିକ ସମ୍ପଦର ସମବଣ୍ଟନ। କ୍ୱେଶ୍ଚିନ୍ ନମ୍ବର 11, ନ୍ୟାୟ ଓ ସମାନତାର ସମ୍ପର୍କ କ'ଣ? ଉତ୍ତର, ଦୁହେଁ ପରସ୍ପର ସମ୍ବନ୍ଧିତ। କ୍ୱେଶ୍ଚିନ୍ ନମ୍ବର 12, ନ୍ୟାୟ କାହିଁକି ଆବଶ୍ୟକ? ଉତ୍ତର, ସମାଜରେ ଶାନ୍ତି ଓ ସମତା ପାଇଁ। କ୍ୱେଶ୍ଚିନ୍ ନମ୍ବର 13, ନ୍ୟାୟର ଶତ୍ରୁ କ'ଣ? ଉତ୍ତର, ଅନ୍ୟାୟ। କ୍ୱେଶ୍ଚିନ୍ ନମ୍ବର 14, ଆଧୁନିକ ନ୍ୟାୟର ଧାରଣା କ'ଣ? ଉତ୍ତର, ସାମାଜିକ ନ୍ୟାୟ। କ୍ୱେଶ୍ଚିନ୍ ନମ୍ବର 15, ନ୍ୟାୟ କେଉଁଠି ଲାଗୁ ହୁଏ? ଉତ୍ତର, ସମାଜ ଓ ରାଜ୍ୟରେ। କ୍ୱେଶ୍ଚିନ୍ ନମ୍ବର 16, ନ୍ୟାୟ କିଏ ସୁନିଶ୍ଚିତ କରେ? ଉତ୍ତର, ଆଇନ ଓ ନ୍ୟାୟାଳୟ। କ୍ୱେଶ୍ଚିନ୍ ନମ୍ବର 17, ନ୍ୟାୟ ଓ ଆଇନର ସମ୍ପର୍କ କ'ଣ? ଉତ୍ତର, ଆଇନ ନ୍ୟାୟକୁ ପ୍ରତିଷ୍ଠା କରେ। କ୍ୱେଶ୍ଚିନ୍ ନମ୍ବର 18, ଲୋକତନ୍ତ୍ରରେ ନ୍ୟାୟର ଗୁରୁତ୍ୱ କ'ଣ? ଉତ୍ତର, ସମସ୍ତଙ୍କୁ ସମ ଅବସର ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 19, ନ୍ୟାୟ କେଉଁ ପ୍ରକାର ସମାଜ ଗଠନ କରେ? ଉତ୍ତର, ସମତାମୂଳକ ସମାଜ। କ୍ୱେଶ୍ଚିନ୍ ନମ୍ବର 20, ନ୍ୟାୟର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର, ସମସ୍ତଙ୍କୁ ନ୍ୟାୟସଙ୍ଗତ ବ୍ୟବହାର ଦେବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।